ଏଇଟା ହଉଛି ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ଏଇଟା। ଆଉ ନୂଆ ବସଷ୍ଟାଣ୍ଡ ଏଖେନ୍ ପଲେଇ ଯାଇଛେ, ବାଲିଜୁରୀ ପାଖେ ଅଛେ ସେଟା। ଏଇ ଜାଗା ନେ ହଉଛେ 3 କିଲୋମିଟର ବାଲିଜୁରୀକେ। ଯେ ଯଦି କୁଚିଣ୍ଡା ଯିବାର ଅଛି ଇ ବସଷ୍ଟାଣ୍ଡ ଝାରସୁଗୁଡ଼ା ଆସିଲେ ମାନେ ଇନେ ଉତରିକି ଲାଗ୍ବା, ବାଲିଜୁରୀ ଯିବାକେ ନି ପଡ଼େ। ଏଇଟା ଦେଖେଇ ଦଉଛେ ମୁଇଁ। ଏଇଟା ବାକି ମାନେ କୁଚିଣ୍ଡା ରୋଡ ହେଟା ଯାଉଛି, ଏଟା ସେ ବାକି ଏଟା। ଏଇଟା ହେଉଛି ଆମର commando office, commando security service। ଏଇ କମାଣ୍ଡୋ ସିକ୍ୟୁରିଟି ଏଥିରେ ମୁଁ ପ୍ରଥମ ଜଏନିଂ କଲି ମୋର ସିକ୍ୟୁରିଟି ସର୍ଭିସରେ। ଦୀର୍ଘ 14 ବର୍ଷ ହେଲା ଏଇ କମାଣ୍ଡୋ ସିକ୍ୟୁରିଟି ସର୍ଭିସରେ ଆଜି ମୁଁ ଏଇ ଜାଗାକୁ ପହଞ୍ଚିଛି। ତାଙ୍କୁ ମୁଁ ଦେଖେଇବି ଏବେ ଗୋଟିଏ ପରେ ଗୋଟିଏ। ଏଇଟା ଅଛି ଆମର କମ୍ପ୍ୟୁଟରଟା ମୁଁ ଦେଖାଉଛି। ଏଇଟା ଅଛି ଆମର କମ୍ପ୍ୟୁଟରଟା, ଏଇଟା କମ୍ପ୍ୟୁଟରଟା କିଛି ସମୟ ପରେ ଆସିବେ ଆମର ଗୋଟେ ଦାଦା, ଅମର ଦାଦା ଆସିବେ, କମ୍ପ୍ୟୁଟର ମ୍ୟାନ୍ ସେ ଆସିବେ, ତାଙ୍କୁ ମଧ୍ୟ ମୁଁ ଦେଖେଇବି। ଏବେ ଆମ ପାଖରେ ଜଣେ ଅଛନ୍ତି, ମୋର ଭାଇ ଗୋଟେ, ଦୀପ୍ତିକାନ୍ତ ପ୍ରମାଣିକ, ତାଙ୍କୁ ଦେଖେଇବି। ସେ ଆମର ଭାଇ ଆଉ ଆମ ସବୁଠି ମୋର ଭାଇ ସିଏ ଆଉ ଆମ କମାଣ୍ଡୋ ଅଫିସର ଅଛନ୍ତି। ମୁଁ ଏବେ ବ୍ରଜରାଜନଗର SI ଛକରେ ଅଛି। ଅଫିସ୍ ତ ଖୋଲା ହୋଇନି, ସାର୍ ମାନେ କିଛି ସମୟ ପରେ ଆସିଯିବେ। ଆଉ ଏ ବ୍ରଜରାଜନଗର ଏଇଟା ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆଉ ଏଇ ବ୍ରଜରାଜନଗରରେ ଆଗ ଥିଲା କାଗଜ କଳ। କାଗଜ କଳକୁ ତ ମୁଁ ଯାଇପାରିବିନି, ସେ ଟିକେ ଦୂରିଆରେ ଅଛି, ମାନେ ବହୁତ ଟିକେ ଦୂରରେ ଅଛି, ଆଉ ମହାନଦୀ ପାଖରେ ଅଛି ସେଇଟା। ଆଉ ଛାଡ଼ନ୍ତୁ, ସେ ପାଖକୁ ତ ଯିବିନି, ସମୟ ତ ନାହିଁ। ଏବେ କିଛି ସମୟ ପରେ ଆମର ସାର୍ ମାନେ ଆସିଯିବେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ଅଛି, ଟିକେ କାମ ଅଛି। ଏଇଠି ବସିଛି, ଭିଡ଼ିଓଟା କରି ପକେଇଲି, କାହିଁକି ନା ନୂଆ ଜିନିଷ ଗୋଟେ ଦେଖିଦେଲି ନା, ସେଇଟା ମାନେ ମାଗୁର ମାଛ ଏଇ ଜାଗାରେ ଛଡ଼ା ହେଇଥିଲା। ଷ୍ଟାଚୁ, ଯେଉଁ ଗୋପବନ୍ଧୁ ଷ୍ଟାଚୁ ପାଖରେ ସେଇଟା ପାଣି ଅଛି, ସେଇ ଜାଗାରେ ମାଛ ଗୁଡ଼ାକ ଛଡ଼ା ହେଇଛି, କଇଁଛ ବି ଅଛନ୍ତି। ଠିକ୍ ଅଛି।
ଆଜି ମୁଁ ଗୋଟେ ଜାଗାକୁ ଆସିଛି, ଯାହାକି ମୁଁ ଆରମ୍ଭରୁ 2009ରୁ ଆରମ୍ଭ କରିଥିଲି ମୋର ସର୍ଭିସ୍। ଏଇଟା ହେଉଛି ବ୍ରଜରାଜନଗର SI ଛକ। ସେ ଜାଗାରେ ମୁଁ ଅଛି, ଅଫିସ୍ ପାଖରେ। ଆଜି ମୁଁ ଏମିତି ଏକ ଗୋଟେ ଦୃଶ୍ୟ ଦେଖିବି ଆଉ ଏମିତି ଏକ ଜିନିଷ ଦେଖେଇବି। ମୁଁ ବି ତ ସେଇ ଜିନିଷ ଏତେ ବର୍ଷ ଆସୁଥିଲି ଏ ଜାଗାକୁ, ମୁଁ ଦେଖିନଥିଲି, କିନ୍ତୁ ଆଜି ମୁଁ ପ୍ରଥମ ଥର ଦେଖିଲି, ଯାହାକି ବହୁତ ମୋତେ ଖୁସି ଲାଗିଲା ତାକୁ। ମୁଁ ମଧ୍ୟ ଯେଉଁଟା ଦେଖେଇଲି, ଆପଣମାନଙ୍କୁ ମଧ୍ୟ ସେଇଟା ମୁଁ ଦେଖେଇବି। ଚାଲନ୍ତୁ, ଏବେ ଭିଡ଼ିଓକୁ ଏକ୍ସପ୍ଲୋର କରୁଛି କେଉଁ ଜାଗାରେ ଅଛି। ମାନେ ଏଇଟା ହେଉଛି SI ଛକ। ଚାଲନ୍ତୁ ଦେଖିବା ଏଇ ଜାଗାକୁ। ଆଉ ଯେଉଁ ଜାଗାରେ ଷ୍ଟାଚୁ ମୂର୍ତ୍ତିଟା ଅଛି, ମାନେ ଗୋପବନ୍ଧୁଙ୍କର ମୂର୍ତ୍ତିଟା ଅଛି, ତା ତଳେ ମଧ୍ୟ ମାଛ ଅଛନ୍ତି। ମାନେ ବହୁତ ବହୁତ ବଡ଼ ରାଉଣ୍ଡରେ ଅଛି, ରାଉଣ୍ଡରେ ପାଣି ଅଛି। ପାଣି ମଧ୍ୟରେ ସେଇ ମାଗୁର ମାଛ ମାନେ ଛଡ଼ାଯାଇଛି। ମାନେ ସେଇଟା ଗୋଟେ ସିନେରୀଟା। ଆଉ କଇଁଛ ମଧ୍ୟ ଅଛନ୍ତି ସେ ଭିତରେ, କିନ୍ତୁ ତାକୁ ମଧ୍ୟ ଦେଖେଇବି। ଯଦି ବାହାରିବ ତ ଦେଖେଇବି, ନହେଲେ ତ ଦେଖେଇ ପାରିବିନି, କିନ୍ତୁ ମାଛମାନଙ୍କୁ ମଧ୍ୟ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓକୁ। Let's start.